ଆଜିଠାରୁ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଅଣସର ପୂଜାର୍ଚ୍ଚନା। ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭୋର 4ଟାରେ ମନ୍ଦିର ଖୋଲାଯିବା ପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ହୋଇଛି। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ହେବା କଥା, ହେଲେ କରୋନା କଟକଣା ଯୋଗୁଁ ମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି। ବ୍ରହ୍ମପୁର ବ୍ରହ୍ମ କ୍ଷମା କରିବେ, ବ୍ରହ୍ମଗିରି ବଜାରଠାରୁ ଅଲାରନାଥ ମନ୍ଦିରକୁ ଯିବା ରାସ୍ତା ବନ୍ଦ କରାଯାଇଛି। ଚନ୍ଦନଚାପ ପୋଖରୀ ରାସ୍ତାରୁ ଆନନ୍ଦ ବଜାର ଓ ମହାଲକ୍ଷ୍ମୀ ମନ୍ଦିର ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଦର୍ଶନ ପାଇଁ ମନ୍ଦିର ଭିତରକୁ କାହାରିକୁ ପ୍ରବେଶ କରାଯିବ ନାହିଁ। କେବଳ ସୀମିତ ସେବାୟତଙ୍କୁ ଚିହ୍ନଟ କରାଯାଇ ଅନୁମତି ପତ୍ର ପ୍ରଦାନ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ସିସିଟିଭି ଲଗାଯାଇଛି।
ପବିତ୍ର ପ୍ରଥମ ଦିନ ଆଜି, ପ୍ରଥମ ଅଣସରର ପ୍ରଥମ ଦିବସ ଆଜି। ମହାପ୍ରଭୁଙ୍କର ରାତି 4ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ, ତାପରେ 8:30 ବେଳକୁ ମହାପ୍ରଭୁଙ୍କର ବଲ୍ଲଭ ନୀତି ସରି ଭକ୍ତମାନଙ୍କର ତ କେହି ନାହାନ୍ତି, ତେଣୁ ଆମର ନୀତିକାନ୍ତି କରିକି ଆମେ ଅଛୁ। ତାପରେ ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେବ। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ, ତାପରେ ମହାପ୍ରଭୁ ପହୁଡ଼ ହେବେ। ତାପରେ ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ।
ମହାପ୍ରଭୁ ଅଣବସର ମାନେ ସ୍ନାନବିଧିରେ ସ୍ନାନ ପରେ ତାଙ୍କୁ ଜ୍ୱର ହେଇଯାଏ। ଏଇଠି ଅଲାରନାଥଙ୍କ ରୂପରେ ସିଏ ଦର୍ଶନ ଦିଅନ୍ତି। ଯେହେତୁ ଏ ଗୋଟେ ଅସମୟ ସମୟ ଆସିକରି ପହଞ୍ଚି ଏବଂ ଅର୍ଡ଼ର ସମାଜର ନୀତିକାନ୍ତିକି ଆମକୁ ମାନିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ ଏବଂ ଲୋକାଲ ଲୋକଙ୍କୁ ମାନିବାକୁ ପଡ଼ିବ, ଏଠିକାର ଯେଉଁମାନେ ଅଧିକାରୀ ତାଙ୍କୁ ମାନିବାକୁ ପଡ଼ିବ। ଏ କରୋନା ସକାଶେ ଏଠି ଲକଡାଉନ୍ ହେଇଛି। ଆସି ଜାଣିଲୁ ଲକଡାଉନ୍ ହେଇଛି, ତେଣୁ ସେବକ ପ୍ରିୟ ମାଧବ ସେବକମାନେ ଆସିକରି ପାଛୋଟି ନେଲେ, ସବୁ ଫୁଲମାଳ ନେଇଗଲେ।